ବନ୍ଧୁଗଣ, ମୁଁ ଚାହିଁବି ଅଭିନନ୍ଦନର ଗୋଟେ ଜୋରଦାର କରତାଳି। ଲୋକାର୍ପିତ ହୋଇଯାଇଛି ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ। 43 ଏକରରେ ବ୍ୟାପ୍ତ, 531 କୋଟି ଟଙ୍କା ବ୍ୟୟରେ ଯେଉଁ ସୁନ୍ଦର ଭେଷଜ ମହାବିଦ୍ୟାଳୟ ଆଜି କଳାହାଣ୍ଡିରେ ଲୋକାର୍ପିତ ହୋଇଛି। ପ୍ରତ୍ୟେକ ବର୍ଷ 100 ଜଣ ମେଧାବୀ ପ୍ରଶିକ୍ଷିତ ଡାକ୍ତର ଦେଶକୁ ଭେଟି ସ୍ୱରୂପ ଦେବ ଏଇ ଭେଷଜ ମହାବିଦ୍ୟାଳୟ। ଆଉ ତା ଭିତରୁ କିଛି ଛାତ୍ରଛାତ୍ରୀ କଳାହାଣ୍ଡିର ଥିବେ। ଏତେ ବଡ଼ ଗର୍ବ କଳାହାଣ୍ଡି ପାଇଁ, ଏତେ ବଡ଼ ସ୍ୱପ୍ନ କଳାହାଣ୍ଡିର ଯାହା ସଫଳ ହେଇଛି। ଗୋଟେ ସମୟ ଥିଲା ଯେତେବେଳେ ଆମ ପିଲାମାନେ ବହୁତ କଷ୍ଟରେ ଅନ୍ୟ ରାଜ୍ୟମାନଙ୍କୁ ଯାଉଥିଲେ ମେଡ଼ିକାଲ ପାଠ ପଢ଼ିବା ପାଇଁ। ଆଜି ଅନ୍ୟ ରାଜ୍ୟର ପିଲାମାନେ ଆସୁଛନ୍ତି ଓଡ଼ିଶାକୁ, କାହିଁକିନା ଓଡ଼ିଶାରେ ଏତେ ଗୁଡ଼ିଏ ନୂଆ ଭେଷଜ ମହାବିଦ୍ୟାଳୟ, ଯେଉଁଠି ସବୁଠୁ ଭଲ ଫ୍ୟାକଲ୍ଟି, ସବୁଠୁ ଭଲ ଫ୍ୟାସିଲିଟିଜ୍, ସବୁଠୁ ଭଲ ଟ୍ରେନିଂ ଏବଂ ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। ଆଉ କଳାହାଣ୍ଡିର ପିଲାମାନଙ୍କୁ ମେଡ଼ିକାଲ ପାଠ ପଢ଼ିବା ପାଇଁ ରାଜଧାନୀକୁ, ବଡ଼ ସହରକୁ, ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ, ବରଂ ଆମ ପିଲାମାନେ ଏଇଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଯୋଜନାରେ ବୃତ୍ତି ମିଳୁଛି, ସାହାଯ୍ୟ ମିଳୁଛି, ତାରି ଜରିଆରେ କଳାହାଣ୍ଡିର ପିଲା କଳାହାଣ୍ଡିରେ ଡାକ୍ତର ହେବେ ଏବଂ କଳାହାଣ୍ଡି ଲୋକଙ୍କୁ ସେବାର ସୁଯୋଗ ଯୋଗାଇବେ। ତାଠୁ ବଡ଼ ସ୍ୱପ୍ନ ହୁଏତ କଳାହାଣ୍ଡି ପାଇଁ କିଛି ହେଇପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବିଦାୟ ନେଉଛନ୍ତି। ପ୍ରଥମ ବ୍ୟାଚ୍ ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟର ପିଲାମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ଯାହାଙ୍କ ପାଇଁ ଆଜି ଗୋଟେ ବିଶେଷ ଅବସର। ଅଫିସିଆଲି ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଲୋକାର୍ପିତ ହେଉଛି ଏବଂ କଳାହାଣ୍ଡିର ସ୍ୱପ୍ନ ସତ ହେଇଛି। ଆଜିକାର ଦିନ ମୁଁ ଆରମ୍ଭରୁ କହିଛି, କଳାହାଣ୍ଡିର ଅନେକ ସ୍ୱପ୍ନ ସତ ହେବାର ଇଏ ଆରମ୍ଭ, ବଡ଼ ସ୍ୱପ୍ନ ଦେଖିବାର ପ୍ରୋତ୍ସାହନର ଇଏ ଆରମ୍ଭ। ଆଜି ଏଇ ମଞ୍ଚରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍ଗଦର୍ଶନ କରିବେ କଳାହାଣ୍ଡିର। ଆଜି କଳାହାଣ୍ଡିରେ ଗଡ଼ିବ ଲକ୍ଷ୍ମୀ ବସ୍, ଯାହା ସମ୍ପର୍କରେ କିଛି ଆଜ୍ଞା କହିବାର ଆବଶ୍ୟକତା ନାହିଁ।